ନମସ୍କାର, ମୁଁ ବେଦମତୀ ମହାପାତ୍ର, ଫାଉଣ୍ଡର ଅଫ୍ ଇନୋଭାଇଜର। ରଜ ତ ଆମର ବହୁତ ବଡ଼ ପର୍ବ, ଆଉ ବୋଧେ ଇଣ୍ଡିଆ ସାରା ଏଇ ପର୍ବଟା କାହାର ନାହିଁ, ଆମର ଓଡ଼ିଆ ମାନଙ୍କର ହିଁ ଅଛି। 3 ଦିନ ଧରି ଏଇ ପର୍ବ, 3 ଦିନର ପର୍ବ, କିନ୍ତୁ ତା ପୂର୍ବ ଦିନର ସଜବାଜ ପ୍ଲସ୍ ବସୁମତୀ ସ୍ନାନ ମିଶେଇକି ଆମର 5 ଦିନର ପର୍ବ। ଏତେ ରେସପେକ୍ଟ ହାର୍ଡଲି କୋଉ କଣ୍ଟ୍ରିରେ ହଉ କି କୋଉ ଷ୍ଟେଟ୍ରେ ହଉ ଆମର ଲେଡିଜ୍ ମାନଙ୍କୁ ଦିଆଯାଏ ଯେ ଲେଡିଜ୍ ରଜସ୍ୱଳା ହେଲା ମାନେ ଆମର 5 ଦିନର ତାକୁ ରେଷ୍ଟ ଦରକାର। ସେଥିପାଇଁ କି ଏ ପର୍ବଟା ଆମର ପାଳନ କରାହଉଛି। ପିଲାଦିନରେ ଗୋଟେ ଅପରଚ୍ୟୁନିଟି ମିଳିଲା କି ବାପା ମୋର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଥିଲେ। ଚୌଦ୍ୱାରରେ ବାପାଙ୍କର ଯେବେ ପୋଷ୍ଟିଂ ଥିଲା, ମୋ ଘର ସାଲେପୁର, ବିକଳକର ରସଗୋଲା ପାଇଁ ଫେମସ୍, ତ ସେଇଠି ଆମ ଗାଁ ଥିଲା। ମୁଁ ଗାଁରେ 2-3 ବର୍ଷ ରହିବାର ମୌକା ମିଳିଥିଲା। ସେ 2-3 ବର୍ଷରେ ରଜ ଏତେ ଏନ୍ଜୟ କରିଛୁ କହିବାର ନାହିଁ। ଏକରେ ତ ଦୋଳି ଖେଳିବା ତ ଗୋଟେ ମାନେ ପାର୍ଟ, ସମସ୍ତେ ସେଇଟା ଜାଣିଛନ୍ତି, କିନ୍ତୁ ସମସ୍ତଙ୍କ ଘର ଘର ବୁଲିକି ପିଠା ଖାଇବା, ତାପରେ ସକାଳୁ ଏକାଥରେ ଗାଧେଇକି ସଜବାଜ ହେଇକି ବାହାରିବା ଆଉ ରାତିରେ ଏକା ସାଙ୍ଗେ ଘରକୁ ଫେରିବା, ସେ ମଜା ଆଜିକାଲି ପିଲା ପାଉନାହାନ୍ତି। ରଜ ପାନ ତ ଓଫୋ, କ'ଣ କହିବି ଆଉ। ବର୍ଷ ସାରା କେବେ ତ ଖାଇବାକୁ ଏତେ ବି ଆଗ୍ରହ ହୁଏନି ଯେତେ ରଜ ପାନଟାରେ ଯେତେ ଇଚ୍ଛା ଲାଗେ ଖାଇବା ପାଇଁ। ଆଉ ଏବେ ତ କମର୍ସିଆଲ ପାନ ଏତେ ପ୍ରକାର ଆସିଲାଣି, ଆଉ ଲାଗୁନି ଯେ ଆମେ ପାନକୁ ମିସ୍ କରୁଛୁ ବୋଲି। ମଝିରେ କିଛି ବର୍ଷ ଆକ୍ଚୁଆଲି ମୁଁ ଦେଖିବାରେ ରଜ ଏତେ କେହି ଲୋକ ସେଲିବ୍ରେଟ କରୁନଥିଲେ, ଭାବୁଥିଲେ ଯେ ଏଇଟା ଗୋଟେ ଗାଁର ପର୍ବ ବୋଲି। କିନ୍ତୁ ଏବେ ମିଡିଆ ପାଇଁ ହଉ କି ମାନେ ଆମର ସୋସିଆଲ ମିଡିଆରେ ବି ଯେତେ ସାରା ଇନଫ୍ଲୁଏନ୍ସ ରହୁଛି, ରଜ ବହୁତ ଜାଗାରେ ସେଲିବ୍ରେଟ ହଉଛି। ଆଟଲିଷ୍ଟ ଆମ ସଂସ୍କୃତି ତ ରିଫ୍ଲେକ୍ଟ କରୁଛି ସେଇଠି। ଆମ ପିଲାମାନେ ତ ଜାଣୁଛନ୍ତି ଆମ ସଂସ୍କୃତି ବିଷୟରେ। ଆଉ ସେଠି ପୋଡ଼ପିଠା ମିଳୁଛି, ବିଭିନ୍ନ ପ୍ରକାର ପିଠାପଣା ମିଳୁଛି, ଯୋଉଟା ଆମେ ରେଗୁଲାରରେ ଘରେ କରିପାରୁନୁ। ତ ସେଇଠି ତ ଆମେ ଆଟଲିଷ୍ଟ ଏନ୍ଜୟ କରି ନିଜ ସଂସ୍କୃତିକୁ ମନେ ପକେଇ ପାରୁଛୁ।